ନମସ୍କାର ଫ୍ରେଣ୍ଡସ୍, ମୁଁ ଅଜିତ କୁମାର ସାବତ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ AB କ୍ରିଏସନ୍କୁ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ନୀତି ଶିକ୍ଷାମୂଳକ ଗଳ୍ପ, ଯାହାର ଶୀର୍ଷକ ଆତ୍ମଶକ୍ତି ହିଁ ମନୁଷ୍ୟର ଶ୍ରେଷ୍ଠ ଶକ୍ତି। ଗୋଟିଏ ରାଜ୍ୟରେ ଜଣେ ରାଜା ରାଜୁତି କରୁଥିଲେ। ସେ ଜଣେ ସୁଶାସକ ଥିଲେ। ହଠାତ୍ ତାଙ୍କର ଶତ୍ରୁ ରାଜ୍ୟ ତାଙ୍କ ରାଜ୍ୟ ଉପରେ ଆକ୍ରମଣ କରିଦେଲା। ତାଙ୍କ ଶତ୍ରୁ ରାଜ୍ୟ ସବୁଥିରେ ଅଧିକ ଥିଲା, ସୈନ୍ୟରେ ବି ଓ ଅସ୍ତ୍ରଶସ୍ତ୍ରରେ ବି। ତଥାପି ରାଜା ହାର ମାନି ନଥିଲେ। ସେ ସମସ୍ତ ସୈନ୍ୟ ସାମନ୍ତ ଅସ୍ତ୍ରଶସ୍ତ୍ର ନେଇ ଜଳପଥରେ ସେହି ଯୁଦ୍ଧ ହେଉଥିବା ସ୍ଥାନରେ ପହଞ୍ଚିଗଲେ। ସବୁ ଅସ୍ତ୍ରଶସ୍ତ୍ର ସୈନ୍ୟ ସାମନ୍ତ ଜାହାଜରୁ ଓହ୍ଲାଇବା ପରେ ସେ ଜାହାଜଟିକୁ ନିଆଁ ଲଗାଇ ଦେବା ପାଇଁ ମନ୍ତ୍ରୀଙ୍କୁ ଆଦେଶ ଦେଲେ। ସବୁ ସୈନ୍ୟ ସାମନ୍ତ ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁ ରହିଥିଲେ, କିନ୍ତୁ କିଛି କହିପାରୁନଥିଲେ, କାହିଁକି ନା ରାଜାଙ୍କର ଆଦେଶ ଥିଲା। ମନ୍ତ୍ରୀ ବି ରାଜାଙ୍କ କଥା ମାନି ଜାହାଜଟିକୁ ନିଆଁ ଲଗାଇଦେଲେ। ତାପରେ ରାଜା ସମସ୍ତ ସୈନ୍ୟଙ୍କୁ ସମ୍ବୋଧିତ କରି କହିଲେ ଯେ ଆମ ପାଖରେ ଦୁଇଟି ରାସ୍ତା ଥିଲା, ଗୋଟିଏ ଶତ୍ରୁ ସହ ଲଢ଼ିବା ଜୟଯୁକ୍ତ ହେବା ଓ ଅନ୍ୟଟି ପରାଜିତ ହୋଇ ଶତ୍ରୁକୁ ଡରି ପଳାୟନ କରିବା। କିନ୍ତୁ ଏବେ ପଳାୟନର ସମସ୍ତ ରାସ୍ତା ବନ୍ଦ। ଏବେ କେବଳ ଗୋଟିଏ ହିଁ ରାସ୍ତା, ଶତ୍ରୁ ସହ ସାମ୍ନା କରି ଜୟଯୁକ୍ତ ହେବାର। ତେଣୁ ସବୁ ସୈନ୍ୟ ନିଜର ସମସ୍ତ ଶକ୍ତି ଲଗାଇ ଲଢ଼ିବା। ଏହାପରେ ସମସ୍ତେ ଯୁଦ୍ଧ କରି ତାଙ୍କ ରାଜ୍ୟଠାରୁ ବହୁ ଗୁଣରେ ବଡ଼ ରାଜ୍ୟର ସୈନ୍ୟକୁ ପରାସ୍ତ କରିପାରିଲେ। ତେଣୁ ମୁଁ କହିବି, ଯେଉଁ ରାସ୍ତାରେ ପାଦ ଦେଇଛନ୍ତି, ହେଇପାରେ ବହୁତ ଦୁଃଖ କଷ୍ଟ ଆସିପାରେ, କିନ୍ତୁ କେବେ ବି ପଛକୁ ଫେରିବେ ନାହିଁ। ପଛକୁ ଫେରିବାର ସମସ୍ତ ବାଟ ବନ୍ଦ କରିଦିଅନ୍ତୁ, ଦେଖିବେ ଆଗକୁ ବଢ଼ିବାର ବହୁତ ରାସ୍ତା ଖୋଲିଯିବ। ମନୁଷ୍ୟ କେବେ ବି ପରିଶ୍ରମ ଦ୍ୱାରା ଥକି ନଥାଏ, ସେ ମାନସିକ ସ୍ତରରେ ଦୁର୍ବଳ ହୋଇଯାଇଥାଏ। ଯେପର୍ଯ୍ୟନ୍ତ ତୁମେ ନିଜେ ଭାବିନ ଯେ ମୁଁ ହାରିଯିବି, ସେ ପର୍ଯ୍ୟନ୍ତ ତୁମକୁ କେହି ବି ହରାଇ ପାରିବେ ନାହିଁ। ନିଜ ଉପରେ ବିଶ୍ୱାସ ଅଛି କହିଲେ ତୁମେମାନେ କୌଣସି ବି କାମ ସହଜରେ କରିପାରିବ। ତେଣୁ କଥାରେ ଅଛି, ଆତ୍ମବଳ ହିଁ ମନୁଷ୍ୟର ଶ୍ରେଷ୍ଠ ବଳ। ଆମ ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲଟିକୁ ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନମସ୍କାର।